ଯୁଦ୍ଧରେ ମଣିଷ ଶୂନ୍ୟ ହୋଇଗଲା ଅଧା ଦେଶ। କଷ୍ଟ ଯନ୍ତ୍ରଣାର ଚିତ୍କାରରେ ଫାଟି ପଡୁଛି ଯୁଦ୍ଧକ୍ଷେତ୍ର। ସୁନ୍ଦର ସହର ଧ୍ୱଂସ ପାଲଟି ଯାଇଛି। ଯୁଦ୍ଧ କେତେ ଭୟଙ୍କର, ଯୁଦ୍ଧ କେତେ ବିନାଶକାରୀ, ଯୁଦ୍ଧ କେମିତି ଗୋଟିଏ ଦେଶକୁ ପାଉଁଶରେ ପରିଣତ କରିଦିଏ, ଯୁଦ୍ଧ କେମିତି କେବଳ ଦୁଃଖ ଦିଏ, ଆଜି ଏହି ଦୃଶ୍ୟରୁ ସଫା ସଫା ଜଣାପଡ଼ିଯାଉଛି। ଯୁଦ୍ଧ କେବେ କାହାକୁ ହସାଏନି, କେବଳ କନ୍ଦାଏ। ଯୁଦ୍ଧ ପାଇଁ ପାଉଁଶରେ ପରିଣତ ହୋଇଯାଏ ମର୍ତ୍ତ୍ୟ ନଗରୀ। ଯୁଦ୍ଧର ଅନ୍ୟ ନାଁ ହେଉଛି ବିନାଶ। ନମସ୍କାର, ମୁଁ ସୌମ୍ୟ ଶ୍ରୀକାନ୍ତ। ଆଜି ଦେଖାଇବି ଯୁଦ୍ଧର ସେଇ ଲୋମଟାଙ୍କୁରା ଚିତ୍ର। କିଛି ସେକେଣ୍ଡର ଏହି ଦୃଶ୍ୟ ଯୁଦ୍ଧର ସଫା ସତ ସମସ୍ତଙ୍କ ସାମ୍ନାକୁ ଆଣିଦେଇଛି। ହଁ ଆଜ୍ଞା, ବଡ଼ ବଡ଼ ଅଟ୍ଟାଳିକା, ପ୍ରସାଦ ଠାରୁ ଆରମ୍ଭ କରି ଧାର୍ମିକ ସ୍ଥାନ, ଲୋକଙ୍କ ଘର, କେହି ଆଉ ବଞ୍ଚି ନାହାନ୍ତି ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣରୁ। ମେରୁଦଣ୍ଡ ଭାଙ୍ଗି ମୁହମାଡ଼ି ପଡ଼ିଛି ଏ ସହର। ଆଜି ଗୋଟିଏ ଦେଶର ଅଧା ସ୍ଥାନକୁ ପାଉଁଶର ସ୍ତୂପରେ ପରିଣତ କରିଦିଆଯାଇଛି। ଯୁଦ୍ଧର ଜୁଇରେ ଜଳୁଛି ପୁରା ଦେଶ। ଖାଲି ଶୁଭୁଛି ବିକଟାଳ ଚିତ୍କାର। ଏଠି ମିସାଇଲ୍ ଗର୍ଜନ ଠାରୁ ଲୋକଙ୍କର ଚିତ୍କାରର ସ୍ୱର କାନକୁ ଅଧିକ ଶୁଣାଯାଉଛି। ପୁରା ବିଶ୍ୱ ଯୁଦ୍ଧର ଏମିତି ଦୃଶ୍ୟକୁ ଦେଖି ସ୍ତବ୍ଧ ହୋଇଯାଇଛି। ଏମିତି ଦୃଶ୍ୟ ଆଖିରୁ ଲୁହ ଝରାଇ ଦେବ ନିଶ୍ଚିତ। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଯୁଦ୍ଧରେ ବିନାଶ ହୋଇଥିବା ପାଲେଷ୍ଟାଇନର ଗାଜା ସହର। ଇସ୍ରାଏଲର ଘମାସାନ ଆକ୍ରମଣକୁ ସହିପାରି ନାହିଁ ଗାଜା। ବଡ଼ ବଡ଼ ସହର ସବୁ ମାଟିରେ ମିଶିଯାଇଛି। ଯୁଦ୍ଧର ପରିଣାମକୁ ବଖାଣୁଛି ଗାଜାର ଏହି ବିନାଶକାରୀ ଚିତ୍ର। ଯୁଆଡ଼େ ଦେଖ ଖାଲି ଭଙ୍ଗା ଅଟାଳିକା, ଧୂଆଁ ଧୂଆଁ ପୁରା ଦେଶ। ମାଡ଼ ହେଉଛି ଘନ ଘନ ମିସାଇଲ୍। ସବୁକିଛି ଆଜି ମାଟିରେ ମିଶିଯାଇଛି। ଯେଉଁ ସହର ଦିନେ ହସୁଥିଲା, ସେଇ ସହର ଏବେ କାନ୍ଦୁଛି। ଏଠି କାନ୍ଦର ମହତ୍ତ୍ୱ କିଛି ନାହିଁ। ମଣିଷ ଶୂନ୍ୟ ହୋଇଯାଇଛି ଅଧା ଦେଶ। ଦେଖାଯାଉଛି କେବଳ ଗଦା ଗଦା ଭଙ୍ଗା ଅଟାଳିକା। ଯୁଦ୍ଧ କେତେ ଭୟଙ୍କର, କେତେ ବିନାଶକାରୀ, ଗାଜାର ଏହି ଚିତ୍ର ଆଜି ସମସ୍ତଙ୍କୁ ଚେତାଇ ଦେଇଛି। ଏ ହେଉଛି ଯୁଦ୍ଧର ପ୍ରକୃତ ଚିତ୍ର। ଥମିବାର ନାଁ ହିଁ ଧରୁନାହିଁ ଗାଜା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ନିଜର ଶକ୍ତି ପ୍ରଦର୍ଶନ ଆଉ ଶକ୍ତିର ଅହଙ୍କାର ପାଇଁ ଆଜି ଗୋଟିଏ ଦେଶ ବିନାଶ ହେବା ଉପରେ। ଗାଜାରେ ଇସ୍ରାଏଲର ଆକ୍ରମଣ ପରେ ଏ ଅଞ୍ଚଳ ଏବେ ମଣିଷ ଶୂନ୍ୟ। କେତେ ଭୟଙ୍କର ହୋଇପାରେ ଯୁଦ୍ଧ, ତାହାକୁ ଦେଖାଇ ଦେଇଛି ଏହି ଦୃଶ୍ୟ। ଗାଜା ଉପରେ ଇସ୍ରାଏଲର ପୁଳା ପୁଳା ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ ପରେ ଗାଜା ପୁରା ଧ୍ୱଂସ ହୋଇଯାଇଛି, ଯାହାର ଏକ ଭିଡିଓ ଏବେ ବହୁତ ଭାଇରାଲ ହେଉଛି। ଏହି ଦୃଶ୍ୟରେ ଗାଜାର ବିନାଶ ପୁରା ଦୃଶ୍ୟମାନ ହେଉଛି। ଯୁଦ୍ଧର ଫଳାଫଳକୁ ଦେଖାଇ ଦେଇଛି ଏହି ଦୃଶ୍ୟ। ଏମିତି ଯୁଦ୍ଧର ଦୃଶ୍ୟ ସମସ୍ତଙ୍କୁ କହିଦେଇଛି କି ଯୁଦ୍ଧ କେବେ ଶାନ୍ତି ଆଣିପାରିବ ନାହିଁ। ଶାନ୍ତି କେବଳ ବନ୍ଧୁତା କଲେ ହିଁ ମିଳିବ। ରହୁଛି, ନମସ୍କାର।